ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଉ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗାଇଜ୍, ଆଜି ହେଉଛି ଦଶହରା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ହାପି ଦଶହରା ଟୁ ଅଲ୍। ଆଉ ଆପଣ କେମିତି ଦଶହରା ମନାଉଛନ୍ତି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏଇଠି ଦେଖନ୍ତୁ ଗାଇଜ୍, ଆମ ବାଇକ୍। ସୋ ଆମେ ପୁଣି ଆମ ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରୁ, ସେଇଠି ଆସିକି ପହଞ୍ଚିଯାଇଛି। ଆଉ ଏଇ ଲୋକେସନଟା ଗାଇଜ୍ କମେଣ୍ଟ କରନ୍ତୁ କେମିତି ଦେଖାଯାଏ। ବହୁତ ହି ମୋତେ ତ ବଢ଼ିଆ ଦେଖାଯାଏ। ଏଇଠି ଦେଖନ୍ତୁ ଏହାର ଭ୍ୟୁ। ଆଉ ଏବେ ଦେଖନ୍ତୁ ଭାଇ, କଣ ମସ୍ତ ଦେଖାଉଛି ଏଇ ଭ୍ୟୁଟା। ଦେଖନ୍ତୁ ଗାଇଜ୍, ଦେଖୁଛନ୍ତି ଭାଇ, ଖତରନାକ ଦେଖାଉଛି। ଆଉ ଖାସ କରି ଏଇଠି ବହୁତ ପିସ୍ ଥାଏ। ସୋ ଏଇ ଜାଗାଟା ବଢ଼ିଆ ଲାଗେ। ଏମିତି ଦେଖନ୍ତୁ, ଏଇ ଆଙ୍ଗେଲରେ ବାଇକ୍ଟି ଖତରନାକ ଦେଖାଉଛି। ସୋ ଗାଇଜ୍, ଆଜି ଆମେ ଆଉ ଗୋଟେ ଭିଡ଼ିଓଟି ବନେଇବା। ସୋ ଆଜିର ଭିଡ଼ିଓ କ'ଣ ରହିବ? ଯେମିତି ଆମେ ଯାଇକି ପଚାରିଥିଲେ ଷ୍ଟ୍ରେଞ୍ଜରମାନଙ୍କୁ କି ଆମ ବାଇକ୍ଟା କେମିତି ଲାଗୁଛି, ତ ଆଜି ଆମେ ପାର୍ଟ 2 ଭିଡ଼ିଓ କରିବା। ସୋ ଆଜି ପୁଣି ଯାଇକି ଆମେ ପଚାରିବା ଲୋକମାନଙ୍କୁ କି ଆମ ବାଇକ୍ଟି କେମିତି ଦେଖାଉଛି। ଆକ୍ଚୁଆଲି ଏବେ ମୁଁ ଯେତେବେଳେ ଗାଡ଼ି ଘରୁ ନେଇକି ଆସୁଥିଲି, ସେତେବେଳେ ହିଁ ଛୋଟ ପିଲାମାନେ ଖତରନାକ ରିଆକ୍ସନ୍ ଦେଉଥିଲେ। ଆଉ ଭାଇ, ସେଇଟା ହିଁ ମଜା ଲାଗେ। ଯେତେବେଳେ ମୁଁ କ୍ୟାମେରା ଅନ୍ ନ କରିଥାଏ, ସେତେବେଳେ ବହୁତ ଲୋକ ବହୁତ ରେସ୍ପନ୍ସ ଦିଅନ୍ତି। ତ ସେଇଟା ଗୋଟେ ମତଲବ ଭାଇ କ'ଣ କହିବି, ସେଇଟା ବହୁତ ହି ଭଲ ଲାଗେ ମୋତେ, ସେଇଟା କହିହେବନି। ତ ସେଇଟା ଆମେ ଏଇନେ ପୁଣି ଟ୍ରାଏ କରିବା, ଯାଇକି ଷ୍ଟ୍ରେଞ୍ଜର୍ସ ମାନଙ୍କୁ ପଚାରିବା କି ଆମ ବାଇକ୍ଟି କେମିତି ଲାଗୁଛି। ଆଉ ଆପଣଙ୍କୁ ବାଇକ୍ଟି କେମିତି ଲାଗେ ଗାଇସ୍, ଆପଣମାନେ କମେଣ୍ଟ କରିକି କହିବେ। ଆମ ବାଇକ୍ଟା ଏକ ନମ୍ବର ବାଇକ୍ ନା ନୁହଁ, ଆପଣମାନେ କମେଣ୍ଟ କରିକି ବତାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଏବେ ଗୋପ୍ରୋ କ୍ୟାମେରାରେ। ତ ଡାଇରେକ୍ଟ ମୁଁ ତ ଆପଣଙ୍କୁ ସେଇଠି ଦେଖାଉଛି। ସୋ ଗାଇଜ୍, ମୁଁ ମୋର ଗୋପ୍ରୋ ସେଟଅପ୍ରେ ଆସିଯାଇଛି। ଆଉ ଗାଇଜ୍, ବାଇକ୍ଟା ଦେଖନ୍ତୁ। ଯେଉଁମାନେ ପାଖରେ ଅଛନ୍ତି ଷ୍ଟ୍ରେଞ୍ଜର୍ସ ମାନଙ୍କୁ ତ ମୁଁ ଯାଇକି ପଚାରି ଦେଉଛି, ବଟ୍ ମୋର ସବସ୍କ୍ରାଇବର୍ସ ମାନେ ବି କମେଣ୍ଟ କରିକି କୁହନ୍ତୁ କି ଦେଖନ୍ତୁ ବାଇକ୍ଟା ଭଲସେ ଟିକେ ଦେଖିଦିଅନ୍ତୁ ଆଉ ବତାନ୍ତୁ ଆପଣମାନେ କି ଆମ ବାଇକ୍ଟା କେମିତି ଦେଖାଯାଏ। ଗାଇଜ୍, ଭାଇ, ଆଜି ଜୋରଦାର ଖରା ହେଉଛି ଗାଇଜ୍। ଏବେ ଟାଇମ୍ ହେଇଛି 11ଟା। ମୁଁ ବି 11ଟାରେ ବାହାରିଛି। ଏଇ ଭିଡ଼ିଓ ଗୁଡ଼ା ସକାଳେ କଲେ ଭଲ, କାରଣ ସକାଳେ ବହୁତ ଲୋକ ଆସନ୍ତି, ଯିବା ଆସିବା କରନ୍ତି, ତ ଆମେ ତାଙ୍କୁ ଆରାମସେ ପଚାରି ପାରିବା। ବଟ୍ ଚଳିବ, ଖରାରେ ବି ବେଳେବେଳେ ବାହାରିବା କଥା, ଖରାର ବି ଟିକେ ମଜା ନେବା। ୱାଓ ଭାଇ, ଆଜି ଟିକେ ଲୋକ ନଥିବେ ବୋଧେ ଯାହା ଲାଗୁଛି, କାରଣ ଦଶହରା ଚକରେ ସମସ୍ତେ ବାଇକ୍ ଫାଇକ୍ ଧୋଇକି ସମସ୍ତେ ନିଜ ନିଜ କାମ କରୁଥିବେ, ନିଜ ଛୁଟି ମନାଉଥିବେ। ତ ଚାଲନ୍ତୁ ଦେଖିବା, ଯଦି ଲୋକ ମିଳିଲେ ଭଲ କଥା, ଯଦି ଲୋକ ନ ମିଳିଲେ ତାହେଲେ ଆମର ଭାଗ୍ୟ ଖରାପ ଥିବ, ଆଉ କ'ଣ କହିପାରିବି। ବାଇ ଦ ୱେ, ଆଜିର ପୁରୀର ୱେଦର ଦେଖନ୍ତୁ ଗାଇସ୍, ବହୁତ ହି ବଢ଼ିଆ ଅଛି। କାଲି ତ ଜୋରଦାର ବର୍ଷା ହେଇଥିଲା, ବଟ୍ ଆଜି ତ ପୁରା ଜୋରଦାର ଖରା ହେଉଛି। ଗୋଟେ ଦିନ ଜୋରଦାର ବର୍ଷା, ଗୋଟେ ଦିନ ଜୋରଦାର ଖରା, ସୋ ଏମିତି ଚାଲିଛି। ଏବେ ଦେଖିବା ଆମ ପିଲା, ଦେଖିବା କିଏ ମିଳୁଛନ୍ତି। ଆରେ ୟାର, ଆଜି ପୁଣି ଛୋଟ ପିଲାରୁ ଆରମ୍ଭ କରିବା। ଛୋଟ ପିଲାଟି ସାଇକେଲରେ ଯାଉଛି, ୟାକୁ ପଚାରିବା। ଅଟୋ ବାଲାଟା ଜଲ୍ଦି ଗଲେ ତ। ଓଇ ହିରୋ, ନର୍ଭସ୍ ଅଛୁ? ଆରେ ମୁଁ କ'ଣ କହିଲୁ, ୟୁଟ୍ୟୁବରେ ଭିଡ଼ିଓ ବନାଏ ହେଲା, ଆଉ ମୁଁ ଗାଡ଼ିଟା ମୋଡିଫିକେସନ୍ କରିଛି, ହେଲେ ବାଇକ୍ଟା କେମିତି ଦେଖାହେଉଛି? ଭଲ ଲାଗୁଛି? ସତରେ ସତ କଥା କହ, ଭଲ ଲାଗୁଛି? କେଉଁ ଗାଡ଼ି କହିପାରିବୁ? KTM ନା? ଯାହା ହଉ, କେମିତି ଜାଣିଲୁ? ଅଛି। ଓହୋ, thank you. ଠିକ୍ ଅଛି, ରିଭ୍ୟୁ ଦେବା ପାଇଁ ଆସୁଛି। ରିଆକ୍ସନ୍ ତ ମିଳେ ଗାଇଜ୍, ରିଆକ୍ସନ୍ କେମିତି ମିଳିବନି ଭାଇ? ଏଇ ଏମ୍ଟିଟା ବଢ଼ିଆ ମଡ୍ ହେଇଛି। ପଳେଇଲା ଲୋ। ଭାଇ, ଏ ଏମ୍ଟିଟା ଦୂରରୁ ମସ୍ତ ଦେଖାଗଲା, ସୋ ମୁଁ ଆସିଗଲି। ଇଏ ବଢ଼ିଆ ବନେଇଛନ୍ତି ଭାଇ, ତମ ଗାଡ଼ିଟା ମସ୍ତ ଦେଖାଉଛି, ଦୂରରୁ ବଢ଼ିଆ ଦେଖାଗଲା। ମୁଁ ସେଇଥିପାଇଁ କହିଲି ସେ ଯାଇକି ଆପ୍ରିସିଏଟ୍ କରିଦିଏ। ବଢ଼ିଆ ଦେଖାଉଛି, ମାନେ ବ୍ଲାକ୍ରେ ଯେଉଁ ଅରେଞ୍ଜ ହେଇଛି, ପୁଣି ପଛ ନମ୍ବର ପ୍ଲେଟ୍ଟା ନାହିଁ, କିନ୍ତୁ ଷ୍ଟାଇଲ୍ ପାଇଁ ଭଲ, କିନ୍ତୁ ପୋଲିସ ଧରିପାରେ। ଆଉ ଭଲ ଲାଗୁଛି ଗାଡ଼ିଟା। ମୋ ଗାଡ଼ିଟା କେମିତି ଲାଗୁଛି? ଭଲ ଲାଗୁଛି ଟି? ଓହୋ, ଆଉ କେଉଁଠାର ତମେ? ପୁରୀର? ପୁରୀର ଟି? ଓହୋ, ହଉ ହଉ, ମୁଁ ଏପଟେ ଯାଏ। ଆଉ ଭଲ ଲାଗୁଛି ଗାଡ଼ି। ଆସୁଛି।
ଭାଇ, ମୋ ଗାଡ଼ି ତ ଭଲ ଲାଗୁଛି ଲାଗୁଛି, ତା ଗାଡ଼ି ବି ଏମ୍ଟିଟା ଭାଇ କଷ ଦେଖାଉଥିଲା। ବ୍ଲାକ୍ରେ ଅରେଞ୍ଜଟା ଯେଉଁ ଅଛି ହ୍ୱିଲ୍ଟା, ସେଇଟା ପୁରା ଦୂରରୁ ଚମକୁଥିଲା। ଆଉ ସିଏ ହ୍ୱିଲ୍ କଭର୍ ବି ଲଗେଇଥିଲା, ତ ସେଇଟା ଭାଇ ଦୂରରୁ ଏକ ନମ୍ବର ଦେଖାଉଥିଲା, ଖତରନାକ ଦେଖାଗଲା। ତ ମୁଁ ଭାବିଲି ଚାଲ ମୁଁ ବି ଟିକେ ଆପ୍ରିସିଏଟ୍ କରିଦିଏ। ଭାଇ, ମୋର ଯେତେବେଳେ ବାଇକ୍ ଦେଖନ୍ତି ପିଲାମାନେ, ସୋ ସେମାନେ ଆପ୍ରିସିଏଟ୍ କରନ୍ତି। ତ ଯେଉଁ ଜିନିଷଟା ମୋତେ ଭଲ ଲାଗୁଛି, ସୋ ମୁଁ ବି ଆପ୍ରିସିଏଟ୍ କରିଦେବା କଥା। ତ ମୋର ପର୍ସ ହିଁ ରଖିନି ଅଙ୍କଲ, ନହେଲେ ଦେଇଥାନ୍ତି।
ପଇସା ଛାଡ଼ି ଦେଇଛି।
ସରି ସରି, ମୁଁ ଦେଇପାରିଲିନି, ଥିଲେ ମୁଁ ଦେଇଥାନ୍ତି, ବଟ୍ ଧରିନି। ଆଉ ହଁ, ଚଳି ଛାଡ଼ିଦେବି କି ଆପଣଙ୍କୁ? କେଉଁଠି ଛାଡ଼ିଦେବି?
ନାଇଁ ନାଇଁ, ମୁଁ ଏଇ ପାଖରେ।
ଓହୋ, ହଉ, ସରି, ମୋ ପାଖରେ ନାହିଁ, ଧରିନି ଜମାରୁ ପର୍ସ।
ଟିକେ ଦୁଃଖ।
ହଁ, ହଉ। ଆରେ ୟାର ୟାର, ଅଙ୍କଲ ଲେଖା ହେଲେ। ଆରେ ମୁଁ ଆକ୍ଚୁଆଲି ମୋର ଫୋନ୍ ଏବେ ଆସିଥିଲା, ସୋ ମୁଁ ଫୋନ୍ରେ କଥା ହେଉଥିଲି। ଏଇ ଅଙ୍କଲ ଆସିଲେ ଆଉ ପଇସା ମାଗୁଥିଲେ କି ଚା ଫା ପିଇବି, ଟିକେ 5-10 ଟଙ୍କା ଦେ। ବଟ୍ ମୁଁ ଏବେ ପର୍ସ ହିଁ ଧରିନି, ସୋ ଦେବି କେମିତି, ଦେଇପାରିଲିନି। ତାଙ୍କୁ ମୁଁ ପଚାରିଲି କି ମୁଁ କେଉଁଠି ଛାଡ଼ିଦେବି କି, ବଟ୍ ସିଏ ପାଖରେ ହିଁ ଯାଉଛନ୍ତି କହିଲେ। ସୋ ହେଲ୍ପ କରିପାରିଲିନି, ଚଳିବ ଭାଇ, ଖରାପ ଲାଗୁଛି। ମୋତେ ପର୍ସ ଧରିବାକୁ ଥିଲା, କେମିତି ଜଲ୍ଦି ଜଲ୍ଦିରେ ପଳେଇ ଆସିଲି ଆଉ ମୁଁ ଭୁଲିଗଲି। ଭାଇ, ପିଲାମାନେ ଖୁସି ହେଇଯାନ୍ତି, ଦେଖୁଛନ୍ତି ତ? ଏତିକି ତ ଦରକାର। ଆଉ ପିଲାମାନେ ଖୁସି ହେଲେ ଆଉ କ'ଣ ଦରକାର? ମୁଁ ଯାଏ ଏଇପଟେ। ଫଟୋ ଉଠୁଛି ବା ତୋର, ଦେଖା ହଉଛୁ, ଦେଖା ହଉଛୁ। ବସିବୁ ନା ନାଇଁ ଗାଡ଼ିରେ? ବସୁନୁ, ଏଇପଟୁଆ ବ। ଦେଖା ହଉଛୁ ଯେ ଏଇଥିରେ। ଟାଟା କରିଦେ, ଟାଟା କରିଦେ। ସୋ ଗାଇଜ୍, ଏବେ ବାଜିଗଲାଣି 4ଟା। ଆକ୍ଚୁଆଲି କ'ଣ ହେଲା ନା, ଯେତେବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ବାହାରିଥିଲି, ସେତେବେଳେ ଘର ଲୋକ ଫୋନ୍ କରିଦେଲେ ଆଉ ଘରେ କିଛି କାମ ଥିଲା, ତ ସେଇଥିପାଇଁ ମୋତେ ଘରକୁ ଡାକିଲେ। ସୋ ମୋତେ ସେତେବେଳେ ଘରକୁ ଯିବାକୁ ପଡ଼ିଲା ଆଉ ମୁଁ ସେତେବେଳେ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଏବେ ମୁଁ 4ଟାରେ ବାହାରିଛି, ଦେଖନ୍ତୁ। ତ ଆଗକୁ ଏବେ ଯିବା ଆଉ ହେବ ଯଦି ଆମେ ୱିଲି ପ୍ରାକ୍ଟିସ୍ କରିଦେବା। ଆଉ ସାଙ୍ଗମାନେ ବି ଆସିବେ କହିଛନ୍ତି, ତ ସାଙ୍ଗମାନେ ବି ଆସିବେ, ଆହୁରି ମଜା ହେବ। ସୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି ଆମର ୱିଲି ପଏଣ୍ଟ, ଯୋଉଟା ହେଉଛି ଆମର ଷ୍ଟର୍ଲିନ୍। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଲେଖା ହେଇଥିବ ଆମର ଜୟ ଜଗନ୍ନାଥ। ସୋ ଏବେ ଆମେ ଆସିଯାଇଛୁ ଆଉ ସାଙ୍ଗମାନେ ପଛରେ ଅଛନ୍ତି। ଆଉ ଏଇଠି ମୋ ବାଇକ୍, ଆଉ ଏଇଠି ଆଉ ଗୋଟେ R15, ଆଉ ଏଇଟା ହେଲା ଡୋମିନାର। ଏଇଟା ଆଉ ଗୋଟେ R15ଟା ଯୋଉଟା ହେଲା ଏଇଟା ନୂଆ ଦେଖୁଥିବେ। ଇଏ ହେଲା ଇଏ ଜଣେ ଆଉ ଗୋଟେ ୟୁଟ୍ୟୁବର, ଇଏ ବାସ୍ ରିଆକ୍ସନ୍ ଭିଡ଼ିଓ ବନାନ୍ତି। ଆପଣ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରିପାରିବେ, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ପୁରୀ ବାଇକର। ସୋ ଦ ପୁରୀ ବାଇକର। ତ ଯଦି ଆପଣଙ୍କୁ ଏଇଟା ଦେଖିପାରୁଥିବେ, ଆଉ ଇଏ ହେଲା ବନି ବୟ ଯୋଉ ଦେଖିପାରୁଥିବେ। ଏଇଟା ପିନ୍ଧିଲୁ ରେ, ପିନ୍ଧୁନୁ। ସୋ ଏଇଟା ହେଲା ତା ହେଲମେଟ୍ ଗାଇସ୍, ଦେଖନ୍ତୁ ଏଇଠି। ସୋ ଏଇଟା ପିନ୍ଧିକି ସିଏ ରିଆକ୍ସନ୍ ଭିଡ଼ିଓ ବନାନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ୟାଙ୍କ ବାଇକ୍ଟା ଆଗ ଦେଖିଦିଅ। ଏଇଥିରେ ଲାଗିଛି ଏକ୍ଜଷ୍ଟ ଲାଗିଛି ଆକ୍ରାପୋଭିଚର, ଆକ୍ରାପୋଭିଚ ନୁହଁ, ସେଇଟା ରେପ୍ଲିକା ଏଇଟା। ସୋ ୟାର ମୁଁ ଆପଣଙ୍କୁ ଆଗ ଏକ୍ଜଷ୍ଟଟା ଶୁଣେଇ ଦେଉଛି, ଏକ୍ଜଷ୍ଟ ନୋଟଟା। ଆଉ ଏଇଟା ଫୁଲ୍ ସିଷ୍ଟମଟା ଲାଗିଛି ଏଇଠି ଦେଖନ୍ତୁ, ଏଇଠୁ ପୁରା ସେଇଠୁ ଆସିକି ଏଯାଏଁ ଚେଞ୍ଜ ହେଇଛି। ତ ୟାର ମୁଁ ଆପଣଙ୍କୁ ସାଉଣ୍ଡଟା ଶୁଣେଇଦିଏ। ସୋ ୟାର ଏକ୍ଜଷ୍ଟ ନୋଟଟା ଆପଣ ଶୁଣି ଦିଅନ୍ତୁ ଗାଇଜ୍, ରୁହନ୍ତୁ ଟିକେ। ଆରେ ଭାଇ, ଭାଇ ସାହେବ, ତ କେମିତି ଲାଗିଲା ଗାଇସ୍, ଆପଣମାନେ କମେଣ୍ଟ କରିକି କହିବେ। ଏକ୍ଜଷ୍ଟ ନୋଟଟା ବହୁତ ହି ଲାଉଡ୍ ଅଛି। ଆଉ ଯଦି ଚାହିଁବେ ମୁଁ ୟାର ଗୋଟେ ଥର ରାଇଡ୍ ରିଭ୍ୟୁ କରିଦେବି, କେମିତି ଶୁଭା ହେଉଛି କ'ଣ ନାହିଁ। ଆଉ ବାଇ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା V3, V4 ନୁହଁ, V4 ଅଛି ତାର ଲୋକାର। ସୋ ଆମେ କେତେବେଳେ ଦେଖିବା V3 ଆଉ V4ର ଗୋଟେ ରେସ୍ ଭିଡ଼ିଓ କରିବା, ଦେଖିବା କେଉଁ ବାଇକ୍ଟା ଆଗ ଯିବ, କେଉଁ ବାଇକ୍ଟା ଜିତିବ, ଦେଖିଦେବା। ସୋ ଏଇନା ଯେଉଁ ଭିଡ଼ିଓଟା କରିବି କହିଥିଲି, ସେଇଟା ତ ହେଇପାରିଲାନି। ସୋ ମୁଁ ଭାବୁଛି କ'ଣ ନା, ବହୁତ ଦିନ ହେଲା ମୁଁ ୱିଲି ପ୍ରାକ୍ଟିସ୍ ବି କରିନି। ସୋ ଏବେ ୱିଲି ପ୍ରାକ୍ଟିସ୍ କରିଦେବା। ଆଉ ଗେଟଅପ୍ରେ ତ ଅଛି, ଠିକ୍ ଅଛି, ସେଫ୍ଟି ତ ଠିକ୍ ଅଛି। ସୋ ଚାଲ ୱିଲି ଆଜି ପ୍ରାକ୍ଟିସ୍ କରିଦେବା। ଆରେ ଭାଇ, କି ସାଉଣ୍ଡ କରୁଛନ୍ତି ଚାରିଆଡ଼େ। ସୋ ଚାଲନ୍ତୁ, ଏବେ ମୁଁ ୱିଲି ପ୍ରାକ୍ଟିସ୍ କରୁଛି ଆଉ ଆପଣ ୱିଲିଟାକୁ ଏନ୍ଜୟ କରନ୍ତୁ।
तुमसे ना हो पाएगा।
रुको जरा, सबर करो।
I wake up every minute with a fever dream. I push my mind to a limit where it needs to feed. I work blind, got vision I don't need to see. I'm thinking mind over matter, I believe in me. I need to find more hours in the day to breathe. Need to find more power in the way I be. And when my mind turns sour with the painful scenes, I need to scream out loud, I can't stop me. I wanna be the greatest like Rocky. No, I think I'm all hits like a hobby. I'm out here making moves like a lobby. And if you ain't with me, it's a lost me. I got my mind on the facts, I'm a python, grab what I like real fast. Everything I have, everything I attack, everything that I lack, everything that I want, and I see matter of fact.
'Cause I'm my own worst enemy. Only if I let it be. I can control anything if I can just think carefully. I control my destiny. Deep up in my mind, I manifest it.
ପାଡ଼ି ଦେଇକି କ'ଣ ପାଇଁ ଯାଉଛି ଫଟକିନା?
ସୋ ଗାଇସ୍, ଏବେ ଆମର ୱିଲି ପ୍ରାକ୍ଟିସ୍ ସରିଗଲା ଆଉ ବାଇକ୍କୁ ଟିକେ ଥଣ୍ଡା ହେବାକୁ ଦେବା, ବହୁତ ଗରମ ହେଇଗଲା ଆଉ ରିଆକ୍ସନ୍ ବହୁତ ଭୟଙ୍କର ମିଳୁଥିଲା। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।